ସମ୍ପର୍କ ଏପରି ସୂକ୍ଷ୍ମ ଯେ ଏହାକୁ ସ୍ନେହ ଶ୍ରଦ୍ଧାର ନରମ ପରସ୍ତ ଦେଇ ସୁରକ୍ଷିତ ରଖିବାକୁ ହୁଏ। ତଥାପି କଥାରେ ରହିଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସମସ୍ତ ପ୍ରକାର ସମ୍ପର୍କକୁ ବାନ୍ଧି ରଖି ସଂସାର ଗଢ଼ିବାକୁ ହେବ ଏବଂ ଯେତେ ବାଧା କି ସମସ୍ୟା ଆସିଲେ ବି ସମ୍ପର୍କର ମୂଳଦୁଆ ଯେପରି ଦୋହଲି ନଯାଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ସମ୍ପର୍କକୁ ସୁଦୃଢ଼ ରଖିବା ପାଇଁ ଏପରି କେତେକ କଥା ପ୍ରତି ନିଶ୍ଚୟ ଦୃଷ୍ଟି ଦିଅନ୍ତୁ। ଆପଣ ନିଜ ପାଇଁ ଅନ୍ୟଠାରୁ ଯେପରି ବ୍ୟବହାର ଆଶା କରନ୍ତି, ସେମାନଙ୍କୁ ମଧ୍ୟ ସେମିତି ବ୍ୟବହାର ଦେଖାଇବା ଉଚିତ। ପ୍ରାୟ ଅଧିକାଂଶ ଘଟଣାରେ ଏହା ସତ୍ୟ ପ୍ରମାଣିତ ହୋଇଛି। କେବଳ 10%ରୁ କମ୍ ଘଟଣା ଯେଉଁଠାରେ ମାନବିକତାର ମୂଲ୍ୟ ନଥାଏ, ସେଠାରେ ହୁଏତ ଏହା ଭୁଲ ହୋଇପାରେ। ସାଧାରଣତଃ ଆମେ ଯାହାକୁ ଦୁଃଖ ଦେବାର ସୁଯୋଗ ଦେଉ, ସେମାନଙ୍କଠାରୁ ଦୁଃଖ ପାଇଥାଉ। ସେହିପରି ସୁଖ ପାଇଁ ମଧ୍ୟ ମଣିଷ ନିଜେ ଦାୟୀ। ପରିବାରର ଖୁସି ପ୍ରତି ଧ୍ୟାନ ଦେବା ବେଳେ ନିଜ ଖୁସି ବିଷୟରେ ବି ଭାବିବା ଉଚିତ। କାରଣ ନିଜେ ଖୁସି ରହିଲେ ସମସ୍ତଙ୍କୁ ମଧ୍ୟ ଖୁସି ଦେଇପାରିବେ। ନିଜେ ଯଦି ଦୁଃଖରେ ଥିବେ, ତେବେ ଅନ୍ୟମାନଙ୍କୁ କିପରି ସୁଖ ଦେବେ? ବନ୍ଧୁତ୍ୱର ମୂଳଦୁଆ ଉପରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ସେଥିପ୍ରତି ବନ୍ଧୁତ୍ୱର ଭାବକୁ ଗୁରୁତ୍ୱ ଦିଅନ୍ତୁ। ଉଭୟଙ୍କ ପାଇଁ ସମ୍ପର୍କ ସହଜ ହୋଇପାରିବ। ପରିବାରର ବୋଝରେ ଦାମ୍ପତ୍ୟକୁ ଅବହେଳା କରିବା ଉଚିତ ନୁହେଁ। ଯେକୌଣସି ସମ୍ପର୍କର ଯତ୍ନ ନେବା ଜରୁରୀ ହୋଇଥାଏ। ତେଣୁ ବେଳେବେଳେ ଚିରାଚରିତ ଧାରାରୁ ବାହାରି ପରସ୍ପରର ସହ କିଛି ଭଲ ସମୟ ବିତାଇବା ଆବଶ୍ୟକ। ତେବେ ତ ଆପଣମାନେ ସଂସାରରେ ରହି କ'ଣ ଭୁଲ ଠିକ୍ କରୁଛନ୍ତି ତାହାର ଅନୁମାନ କରିପାରିବେ। କେବେ ବି ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜଣକୁ ରାଗ ଲାଗିଲେ ଆର ଜଣଙ୍କୁ ଚୁପ୍ ରହିବା ଉଚିତ, ନଚେତ୍ ସେଠାରୁ ଚାଲିଯିବା ଆବଶ୍ୟକ। ରାଗରେ କେବଳ ତର୍କ ବଢ଼େ, କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ପରସ୍ପର ଭାବନା, ଇଚ୍ଛା ଏବଂ ଅସ୍ତିତ୍ୱକୁ ସମ୍ମାନ ଦିଅନ୍ତୁ। ଏପରି ହେଲେ ପରସ୍ପରକୁ ବୁଝିବା କଷ୍ଟକର ହେବ ନାହିଁ ଏବଂ ଆପଣମାନେ ସମସ୍ତେ ଖୁସିରେ ରହିବେ। ଦାମ୍ପତ୍ୟ ହେଉ ବା କୌଣସି ସମ୍ପର୍କ, ତୁଳନା କେବେ ଖୁସି ଦିଏ ନାହିଁ। ପ୍ରତ୍ୟେକ ମନୁଷ୍ୟଙ୍କର ଭାବନା, ବିଚାର ଭିନ୍ନ ଭିନ୍ନ। ତେଣୁ ମନର କଥା ଶୁଣନ୍ତୁ, ସ୍ଥିତି ବୁଝନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ବନ୍ଧୁଗଣ, ଆଜିର ଯଦି ଏହି ଛୋଟିଆ କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।